ନମସ୍କାର, ମୁଁ କମଳିନୀ ସାହୁ। ମୁଁ ମାଣବସା ବିଷୟରେ କିଛି ମୋ ନିଜ ଭାବନା ବା ନିଜ ଅନୁଭୂତି ବିଷୟରୁ ମୁଁ କିଛି କହିବାକୁ ଯାଉଛି। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆମର ପ୍ରଥମ ପାଳିର ମୁଁ ସେର ବସେଇ ନଥିଲି, ଯେହେତୁ ଆମର କାର୍ତ୍ତିକ ପୂର୍ଣ୍ଣିମା, ଭାଗବତ ଗାଦୀଙ୍କ ପାଖରେ ପଞ୍ଚୁକ ଆଳତି ଚାଲିଛି। ମୁଁ ଚିନ୍ତା କଲି କାର୍ତ୍ତିକ କରିବି ନା ମାର୍ଗଶିର କରିବି। ସେର ବସେଇଲେ ମାର୍ଗଶିର, ଆଳତି କଲେ କାର୍ତ୍ତିକ। ଯେହେତୁ ଏଇଟା କାର୍ତ୍ତିକ ମାସ ଚାଲିଛି, ଯେହେତୁ ମୁଁ କାର୍ତ୍ତିକ ପୂର୍ଣ୍ଣିମା ନାରାୟଣଙ୍କ ପାଖରେ ଆଳତି ଚାଲିଛି। ଆଜି ତୃତୀୟ ପାଳି। ଆଜି କାଲି ରାତି ପାଇନେ ଗୁରୁବାର ତୃତୀୟ ପାଳି, ଆଜି ବୁଧବାର। ମୁଁ ମୋ ଧାନ ଜଟ ତିଆରି କରୁଛି, ଝୋଟି ଦେଉଛି। ଦୁନିଆ କାମ ଭିତରେ ବି ଆପଣମାନଙ୍କ ପାଖରେ କିଛି କଥା ପହଞ୍ଚେଇବାକୁ ମନସ୍ଥ କଲି। ଯେ କି ପ୍ରଥମ ପାଳି ଏକାଦଶୀ ପଡ଼ିଛି। ମୋ ଘରକୁ ଯେତେବେଳେ ଜଣେ ଅତିଥି ଆସିବ, ଯେଉଁ ଏକାଦଶୀ ଯେଉଁ ଉପବାସ, ସେଇ ଉପବାସରେ ମୁଁ କ'ଣ ତାକୁ ପୂଜା କରିବି ଆଉ କ'ଣ ବା ମୁଁ ତାଙ୍କୁ ଭୋଗ ଦେଇକି ତୋଷିବି? ସେ ସବୁ ତାଙ୍କରି ଧନ। ତଥାପି ଆମ ମନକୁ ବୁଝେଇବା ଭଳି ଆମର ଗୋଟେ ଧାନ ଅଛି, ଯାହାକି ମାଣ, ତା ନାଁ ହେଉଛି ମାଣବସା ଧାନ। ଧାନ ତ ବହୁ ପ୍ରକାର ଅଛି, ହେଲେ ସେ ଧାନଟି ନାଁ ବି ମାଣବସା ଧାନ। ସେଇଥିରେ ଆମେ ତାକୁ ସୁସ୍ୱାଦୁ କରି ପୁରା ସ୍ୱାଦ ରୂପରେ କ୍ଷୀରିଟି, ପିଠା, ଭଜା ମଣ୍ଡା ଇତ୍ୟାଦି ଇତ୍ୟାଦି ଆମ ମନକୁ ସୁହାଇଲା ଭଳିଆ ଆମେ କରିକି ଦିଅନ୍ତି। ମା ପରମ ଲକ୍ଷ୍ମୀ, ତାଙ୍କୁ କ'ଣ ଅଭାବ? ସବୁ ଧନ ତ ତାଙ୍କରି, ଆମେ କ'ଣ ଦେବା? ଆଉ ମୁଁ କାହିଁକି ତାଙ୍କୁ ଏକାଦଶୀ ଉପବାସରେ ଡାକିବାକୁ ବା ଆହ୍ୱାନ କରିବାକୁ ମନ କରିବି? ସେଥିପାଇଁ ମୁଁ ସେସବୁକୁ ଭୁଲିଯାଇ ଆଜି ତୃତୀୟ ପାଳିରେ ମନସ୍ଥ କଲି ଯେ ରାତି ପାଇଲେ ଗୁରୁବାର ସେର, ଯାହା କୁହନ୍ତି ବୁଧବାର ସବୁ କାର୍ଯ୍ୟ, ଗୁରୁବାରକୁ କିଛି ନଥାଏ। ମାଆକୁ ଆହ୍ୱାନ କରିବା ପାଇଁ ବୁଧବାର ଦିନ ପାଖରୁ ଲାଗି ପଡ଼ନ୍ତି ସ୍ତ୍ରୀ ଲୋକ। ଆଜି ସେଇ ଆହ୍ୱାନ କରୁଛି, ଯାହାକି ମା ଆସିବେ ଏପୁରକୁ, କ'ଣ ବା ଦେବି, କ'ଣ ତୋଷିବି? ସିଏ କେବଳ ପଦ୍ମ ପାଖୁଡ଼ାରେ ସନ୍ତୁଷ୍ଟ। ତାଙ୍କ ନାଁ ହେଉଛି ପଦ୍ମାବତୀ, ପଦ୍ମାଳୟା କହିଲେ ଅତୃପ୍ତି ହେବନି। ସେ ବରୁଣ ରାଜାର ଜେମା, ତାଙ୍କୁ କ'ଣ ବା ଅଭାବ? ଯାହା ବି ହଉ, ମୁଁ ଏକାଦଶୀରେ ପ୍ରଥମ ପାଳିରେ ବସେଇଛି, ସେର ମାଣ ବସେଇଛି ବୋଲି ଭୁଲ କରିଛି କି ଠିକ୍ କରିଛି ମୁଁ ବି ତାହା ଜାଣିପାରୁନି। ମୁଁ ତଥାପି କହିଲି ନିଷ୍ଠାପର ଏକାଦଶୀ, ସେଥିରେ ମାଆଙ୍କୁ ଆହ୍ୱାନ କରିବି। ମୋ ଘରୁ ଗୋଟେ କୁଣିଆ ଆସିଲେ ମୁଁ କହୁଛି ବାର ତୀର୍ଥ ଦେଖିକି ଆସ, ଆମେ ଟିକେ ମାଛ କରିବା, ମାଂସ କରିବା, ସୁସ୍ୱାଦୁ ଖାଦ୍ୟ କରିକି ଆମେ ଖାଇବା ପିଇବା କରିବା। ସେମିତି ଯେତେବେଳେ ମା ଆମର ଦେବୀ ପ୍ରତିମା ଆସିବେ, ମୁଁ ତାକୁ ନିଷ୍ଫଳା ଏକାଦଶୀରେ ଆହ୍ୱାନ କରିବାକୁ ଇଚ୍ଛା ନ କରି ଆଜି ତୃତୀୟ ପାଳିରେ ମୁଁ ଇଚ୍ଛା କଲି ତାଙ୍କୁ ଡାକିବି। ତାପରେ ଆମର ପାଞ୍ଜି କଥା, ପାଞ୍ଜିରେ ଆମେ ଯାହା ଦେଖିବା, ଯାହା ଲେଖା ହେଇଛି ଆମେ ସେଇ ଅନୁସାରେ କରିବା। ଅମାବାସ୍ୟା କେଉଁଦିନ, ପୂର୍ଣ୍ଣିମା କେଉଁଦିନ, ଏକାଦଶୀ କେଉଁଦିନ, ପାଞ୍ଜିରେ ବି ଲେଖା ହେଇଛି। ପ୍ରଥମ ପାଳିରେ ଯିଏ ସେର ବସେଇବ କିମ୍ବା ମାଣ ବସେଇବା ବା ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବ, ସେ ପୂଜା ସେ କେବେ ପାଇବ। ସେଥିପାଇଁ ମୁଁ ପାଞ୍ଜି ଅନୁସାରେ ବି ଆଜି ତୃତୀୟ ପାଳିରେ ନିଷ୍ପତ୍ତି କଲି ଯେ ସେଇ ହିସାବରେ ବି ମୁଁ ଆଜି ରାତି ପାଇଲେ ଠାକୁର ମା ପରମା ଲକ୍ଷ୍ମୀକି ଆହ୍ୱାନ କରିବି। ଆଉ ମୁଁ ଅଧିକ କ'ଣ କହିବି? ଏତିକି କହିକି ମୁଁ ରହୁଛି। ଏଇଟା ମୋ ନିଜ ଅନୁଭୂତି ବା ନିଜ ଭାବନା। ଏକାଦଶୀ ନିଷ୍ଫଳା, ମୁଁ ତାଙ୍କୁ କାହିଁକି ବା ଆହ୍ୱାନ କରିବି, କ'ଣ ଦେଇ ସନ୍ତୁଷ୍ଟ କରିବି? ସେଇ ଯେଉଁ ଚାଉଳରେ କ୍ଷୀରି ପିଠା କରିକି ଆମେମାନେ ଖାଇବା, ପରଟା, ପୁରୀ, କ୍ଷୀରି ସବୁ କରିକି ଖାଇବା, ତାଙ୍କୁ ଟିକେ ଫଳ ଦେଇ ଦେଇକି ରଖିବା, ସେଇଟା କ'ଣ ଆମ ପାଇଁ ଠିକ୍? ତାଙ୍କରି ପ୍ରସାଦ ଯଦି ଆମେ ପାଇକି ଏକାଦଶୀରେ ତାଙ୍କୁ ଆମେ ପୂଜା କରିପାରିବା, ତାହେଲେ ଆମେ ଏକାଦଶୀରେ ତାଙ୍କୁ ଡାକିବା। କିନ୍ତୁ ମୁଁ ଯାହା ମୋ ସାହି ପଡ଼ିଶାମାନଙ୍କ ପାଖରୁ ବୁଝିଲି, ତୁମେ ଭୋଗ ଦେଲ, ଖାଇଲ କ'ଣ ନା ପୁରୀ, କିଏ କହିଲା ପରଟା, କିଏ କହିଲା ମଣ୍ଡା, କିଏ କହିଲା ଅନ୍ନ ପ୍ରସାଦ। ତାହେଲେ ଆମେ ସ୍ୱାଦୁ ଖାଇବା, ଆମ ଘରକୁ ଯେଉଁ ଅତିଥି ଆସିଛନ୍ତି ତାଙ୍କୁ ଆମେ ଫଳଟିଏ କାଟିକି ଦେବା, ଏଇଟା କ'ଣ ଆମର ଠିକ୍? ତାହେଲେ ଆମେ ଯେଉଁଟା ଆମେ ଠାକୁରଙ୍କୁ ଡାକିବା କାହିଁକି, ଆମେ ବନ୍ଧୁଙ୍କୁ ଡାକିବା କାହିଁକି, ଯଦି ଆମେ ତାଙ୍କ ସମ୍ମାନ ନ କରିପାରିଲେ?
ଆମେ ଯାହା ଖାଇବା ଆମ ବନ୍ଧୁଙ୍କୁ ସେଇଆ ଦେବା, ଆମ ଦେବାଦେବୀ ସେଇଆ ଦେବା, କାରଣ ସେ ସବୁ ତାଙ୍କରି ଧନ। ବନ୍ଧୁ ଜଣେ ଜଗତ ବନ୍ଧୁ, ଆଉ ବନ୍ଧୁ ଆମର ଗୁଆ ଦିଆ ନିଆ ବନ୍ଧୁ। ମୁଁ ସେଥିପାଇଁ ମନ ସ୍ଥିର କଲି, ଏଇ ଶୀତରେ ଏଇ ତୃତୀୟ ପାଳିରେ ମୁଁ ମା ପଦ୍ମାଳୟକୁ ଆହ୍ୱାନ କରି ତାଙ୍କୁ ମୋ ହୃଦୟର ସ୍ଥାନ ଦେବାକୁ ଚାହୁଁଛି। ସେ ତ କେବେ ବସିବେନି ଖଟୁଲିରେ, ରୂପ ତାଙ୍କର ଖଟୁଲିରେ। ପଥର ପ୍ରତିମା ପୂଜା କଲେ କିମ୍ବା ଶେରମାଣିଟିଏ ତାଙ୍କୁ ତାଙ୍କ ରୂପରେ ପୂଜା କରିବା, କିନ୍ତୁ ଆମ ହୃଦୟ ଆସନ ଦେଇ ତାଙ୍କୁ ଯେଉଁ ବସେଇବା, ସେଇଟା ହେଉଛି ଆମର ଠାକୁର ପୂଜା ବା ବିଧିମୟ। ଆମରି ମନ ଭିତରେ ଯେଉଁ ଆଳତି ବନ୍ଦାପନା, ସେ ହେଉଛି ତାଙ୍କରି ପାଖରେ ପହଞ୍ଚି ପାରିବ। ଆମେ ଯେଉଁ ଦେଖେଇବା ଧୂପ ଦୀପ ଦେଇ, ନୈବେଦ୍ୟ ଦେଇ, ସେଇଟା ହେଉଛି ଦେଖାଣିଆ ଜିନିଷ, କିନ୍ତୁ ଆମ ହୃଦୟର ସ୍ଥାନ ଦେବାଟା ହେଉଛି ଆମର ଠିକ୍। ସେଇ ଜିନିଷଟା ଠିକ୍। ମୋ ହୃଦୟ ଯେତେବେଳେ ନ ଚାହିଁଲା ପ୍ରଥମ ପାଳି ପାଇଁ, ମୁଁ ସେଥିପାଇଁ ନୀରବ ହେଇଗଲି। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କ'ଣ ଭାବିବେ, ଆପଣମାନେ କ'ଣ କରିବେ, ମୋରି ଭଳି ବି ଆହୁରି କେତେ ଲୋକ ଥିବେ, ସିଏ ବି ସେରକମ ଏଇ ପାଳି ଏଇ ବିଷୟ କଥା, ମୋ ଭାବନା ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଏବଂ ମୋ କଥାକୁ ସେୟାର କରିବେ ବୋଲି ମୁଁ ଆପଣମାନଙ୍କୁ ଜଣାଉଛି। ରହିଲି, ନମସ୍କାର, ଜୟ ମା ପରମା ଲକ୍ଷ୍ମୀ।